ଜିଲ୍ଲାକୁ ଜିଲ୍ଲା ବୁଲା ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆଉ ମାତ୍ର 2 ଦିନ ପରେ ବର୍ଷେ ପୂରିବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଏପଟେ ବର୍ଷେ ପୂର୍ତ୍ତି ଉତ୍ସବର ପ୍ରସ୍ତୁତି ଚାଲିଛି, ସେପଟେ ବିଭିନ୍ନ ଜିଲ୍ଲା ବୁଲି ମୋହନ ପ୍ରକଳ୍ପର ଉଦ୍ଘାଟନ କରି ଚାଲିଛନ୍ତି। ବିଜେପି ସରକାରର ଏକ ବର୍ଷର ଉପଲବ୍ଧିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ବାରମ୍ବାର ବିଭିନ୍ନ ଜିଲ୍ଲା ଗସ୍ତ ଏପରି କିଛି ସୂଚନା ଦେଉଛି। ଅନ୍ୟପଟେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ସରକାରଙ୍କ ଦୋଷ ଦୁର୍ବଳତାକୁ ଥାକ କରି ରଖୁଛି। ଗାଁ ଗାଁ ବୁଲି ବିଜେପି ସରକାର ନିଜର ବ୍ରାଣ୍ଡିଂ କରୁଥିବା ବେଳେ ମୋହନଙ୍କ ଦୋଷ ଦୁର୍ବଳତାର ପେଡ଼ି ଖୋଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି, ଗାଁ ଗାଁରେ ଲୋକ ଜାଣିବେ ମୋହନଙ୍କ ବିଫଳତା, ସବୁ ସତ ଲୋକଙ୍କ ସାମ୍ନାକୁ ଆସିବ।
ଏ ସରକାର ତୁରନ୍ତ ତାଙ୍କର ତଥ୍ୟ ରଖନ୍ତୁ, ଆମେ ସତ୍ୟ ଉନ୍ମୋଚିତ କରିବୁ। କାହିଁକି ନା ବଢ଼େଇ ଚଢ଼େଇ ଯଦି ତଥ୍ୟ କୁହାଯିବ, ତାର ପ୍ରକୃତ ସତ୍ୟାସତ୍ୟ ଆମେ ଉନ୍ମୋଚନ କରିବୁ, ତାଙ୍କର ବିଫଳତାକୁ ଜନସାଧାରଣ ଆଗେ ରଖିବୁ। ଏବଂ ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି ଯେ ଏ ସରକାର ଗୋଟେ ଅପାରଗ ସରକାର। 11 ବର୍ଷ ଭିତର ସଫଳତା ଆପଣ ତ ମିଡ଼ିଆ ବନ୍ଧୁମାନେ ଦିଲ୍ଲୀରେ ଯେଉଁ ନ୍ୟାସନାଲ୍ ଚ୍ୟାନେଲ୍ ଅଛି ସେ କ'ଣ ଦେଖାଉଛନ୍ତି ଦୋସରା କଥା, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ପଡ଼ୁଛି ତା ତଳେ ଯେଉଁ କମେଣ୍ଟ ଗୁଡ଼ା ଆସୁଛି ସେଇଟା ତାଙ୍କ ସଫଳତାର ଫର୍ଦ୍ଦ ହିସାବ କରିବ। 11 ବର୍ଷରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଚାଲିଛି ଦିଲ୍ଲୀରେ, ଆପଣ ସେଥିରେ ଯଦି 1000 କମେଣ୍ଟ ଦେଖିବେ, ସେଇଥିରୁ 990 କମେଣ୍ଟ ତାଙ୍କ ବିରୁଦ୍ଧରେ ଅଛି। ଏଇଥିରୁ ଜାଣନ୍ତୁ ଭାରତବର୍ଷରେ ତାଙ୍କର ସଫଳତା କେତେ ଆଉ ବିଫଳତା ହାର କେତେ।
ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ହଠାତ୍ ନବୀନ ନିବାସରେ ବୈଠକ ଡାକିଛନ୍ତି। ଏପଟେ ମୋହନ ସରକାର ବିଜୟ ଉତ୍ସବ ପାଳନ ହେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ନବୀନ ନିବାସରେ ମୋହନଙ୍କ ବିରୋଧରେ ରଣନୀତି ଆରମ୍ଭ ହୋଇଯାଇଛି। ବିଜେଡିର ବିଧାୟକ କର୍ମୀଙ୍କୁ ନେଇ ବୈଠକ ଡକାଇଛନ୍ତି ବିଜେଡି ସୁପ୍ରିମୋ। ତେବେ ଦେଖିବାକୁ ଅପେକ୍ଷା ମୋହନଙ୍କ ବିଜୟ ଉତ୍ସବରେ କି ବିସ୍ଫୋରଣ କରୁଛନ୍ତି ନବୀନ ପଟ୍ଟନାୟକ, ତାହା ଦେଖିବାର କଥା। Bureau report, bureau. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।